କରୋନା ସଂକ୍ରମଣ ବଢ଼ୁଥିବାରୁ ବାରିପଦା ସହରକୁ ଆସନ୍ତାକାଲିଠାରୁ 7 ଦିନ ବନ୍ଦ ରଖିବାକୁ ବିଭିନ୍ନ ନାଗରିକ ସଂଗଠନ ଜିଲ୍ଲାପାଳଙ୍କୁ ଭେଟି ନିବେଦନ କରିଛନ୍ତି। ବାରିପଦାର ଯୁବ ସଂଗଠନ, ବ୍ୟବସାୟୀ ସଂଘ, ବଣିକ ସଂଘ, ଓକିଲ ସଂଘ ସହର ବନ୍ଦ ରଖିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଆସନ୍ତାକାଲିଠାରୁ ଆସନ୍ତା 3 ତାରିଖ ଯାଏଁ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ଅନୁମତି ଦେବାକୁ ସଂଗଠନଗୁଡ଼ିକ ପ୍ରଶାସନକୁ ନିବେଦନ କରିଛନ୍ତି। ତେବେ ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ ବୋଲି ସଂଗଠନ କହିଛି। ତେବେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଦିନ ହେଲା ବାରିପଦା ସହରରେ ବି ଏହି ସଂକ୍ରମଣ ବ୍ୟାପକ ରୂପରେ ବଢ଼ି ବଢ଼ି ଚାଲିଛି। ସରକାରୀ ସ୍ତରରେ ତ ସେମାନେ ଯାହା କାର୍ଯ୍ୟକାରୀ କରୁଛନ୍ତି ବି ସେଇଟା ଠିକ୍ ଅଛି, କିନ୍ତୁ ଆମେ ଗୋଟେ ବ୍ୟବସାୟୀ ମାନେ ଗୋଟେ ନିଷ୍ପତ୍ତି ନେଲୁ, ବାରିପଦା ସହରକୁ କିଛି ଦିନ ନହେଲେ ବି ସର୍ବନିମ୍ନ 7 ଦିନ ସଟ୍ଡାଉନ୍ କଲେ ବି ଏହି ସଂକ୍ରମଣର ଚେନ୍କୁ ବ୍ରେକ୍ କରାଯାଇପାରିବ। ତେଣୁ ଆମେ ଜନସାଧାରଣ, ବ୍ୟବସାୟୀ ସଂଘ ଏବଂ ଅନ୍ୟାନ୍ୟ ସଂଘ ସବୁ ମିଶିକି ଆମେ ନିଷ୍ପତ୍ତି ନେଲୁ, ସେପ୍ଟେମ୍ବର 27ରୁ ଅକ୍ଟୋବର 3 ପର୍ଯ୍ୟନ୍ତ ଆମେ ବାରିପଦା ସହରକୁ ସଟ୍ଡାଉନ୍ କରିବୁ।